କଳା, ସାହିତ୍ୟ ଓ ସଂସ୍କୃତିର ଅପୂର୍ବ ମେଳ ଉଦନ୍ତୀ ମହୋତ୍ସବ। ଉଦନ୍ତୀ ନଦୀ ଧାର ସିନାପାଲି ସହରରେ 3 ଦିନ ଧରି ଚାଲିଥିବା କଳା, ସାହିତ୍ୟ ଓ ସଂସ୍କୃତିର ମହୋତ୍ସବ ଉଦନ୍ତୀ ମହୋତ୍ସବ ସିନାପାଲି 2024 ଅତ୍ୟନ୍ତ ଭବ୍ୟ ଓ ଗରିମାମୟ ଭାବରେ ସମାପନ ହୋଇଛି। 27ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ତ୍ରିଦିବସୀୟ ଉତ୍ସବ ହଜାର ହଜାର ଦର୍ଶକଙ୍କ ହୃଦୟକୁ ବାନ୍ଧି ରଖି ଏକ ସ୍ମରଣୀୟ ଅନୁଭବ ଦେଇଛି। ଶେଷ ସନ୍ଧ୍ୟାରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଉତ୍ସବକୁ ଏକ ନୂତନ ଉଚ୍ଚତାରେ ପହଞ୍ଚାଇଥିଲା। ମହୋତ୍ସବର ଶେଷ ଦିନଟି ଥିଲା ସତରେ ଏକ ଶେଷ ଷ୍ଟାର ନାଇଟ୍। ସମ୍ବଲପୁରୀ ସଙ୍ଗୀତ ଜଗତର ପ୍ରସିଦ୍ଧ ଗାୟକ ଉମାକାନ୍ତ ବାରିକଙ୍କ ମନମୋହିନୀ ସ୍ୱର ଓ ତାଳରେ ସମଗ୍ର ଜନସମାଗମ ଝୁମି ଉଠିଥିଲା। ତାଙ୍କର ସ୍ୱରର ମାୟା ଦର୍ଶକମାନଙ୍କୁ ମନମୁଗ୍ଧ କରିଦେଇଥିଲା। ଏହା ସହ ଓଡ଼ିଆ ଅଭିନେତ୍ରୀ ସୁଚରିତା ସ୍ୱାଇଁ ତାଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନରେ ମଞ୍ଚକୁ ରଙ୍ଗୀନ କରିଥିଲା। ହାସ୍ୟ ଅଭିନେତା ମାନଙ୍କୁ ହସି ହସି ଲୁହ ଟୁକୁନା ତାଙ୍କ ହାସ୍ୟର ସରସରେ ଦର୍ଶକମାନଙ୍କୁ ଆଣିଥିଲେ। ଏହି ମହୋତ୍ସବ କେବଳ ମନୋରଞ୍ଜନରେ ସୀମିତ ନୁହେଁ, ବରଂ ଲୋକକଳା ଓ ପାରମ୍ପରିକ ସଂସ୍କୃତିର ଏକ ସଜୀବ ମଞ୍ଚ ରୂପେ ପରିଣତ ହୋଇଥିଲା। ବିଭିନ୍ନ ଲୋକ ସଙ୍ଗୀତର ଅପୂର୍ବ ପ୍ରଦର୍ଶନ ଏହି ଅନୁଷ୍ଠାନରେ ଲୋକନୃତ୍ୟ ଦର୍ଶକମାନଙ୍କୁ ମୂଳ ମାଟିର ସୁଗନ୍ଧ ଅନୁଭବ କରାଇଥିଲା। ଗାଁର ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଏକ ସୁନ୍ଦର ପ୍ରତିଛବି ମଞ୍ଚରେ ଜୀବନ୍ତ ହୋଇଉଠିଥିଲା। ଶେଷ ଦିନର ଅନୁଷ୍ଠାନ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ପରିଚୟ ପ୍ରଦାନ କରିଥିଲେ ଉପସଭାପତି ଶ୍ରୀ ମନୋରଞ୍ଜନ ମେହେର। ଗାୟତ୍ରୀ ଶକ୍ତିପୀଠ ସିନାପାଲିଙ୍କ ଦ୍ୱାରା ଦେବ ପୂଜନ ଓ ବେଦ ପାଠରେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସିନାପାଲି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରାରମ୍ଭିକ ସଙ୍ଗୀତ ଅନୁଷ୍ଠାନକୁ ଏକ ଗମ୍ଭୀର ମାହୋଲ ଦେଇଥିଲା। ସଭାପତି ଶ୍ରୀ ବୈଶମ୍ପାୟନ ମେହେରଙ୍କ ନେତୃତ୍ୱରେ ସଭାକାର୍ଯ୍ୟ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ବିବରଣୀ ପଠନ କରିଥିଲେ ଶ୍ରୀ ସନ୍ତୋଷ କୁମାର ବାଗ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସୁନିୟୋଜିତ କରିଥିଲେ ଶ୍ରୀ ଗୌ ପଠନ ଶ୍ରୀ ଗୌତମ ମେହେର। ମାନପତ୍ର ମାଧ୍ୟମରେ ସ୍ମୃତିରେ ରହିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ସଂସ୍କୃତିର ସୁରକ୍ଷା ଓ ପ୍ରଚାରରେ ଏପରି ମହୋତ୍ସବର ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ବସନ୍ତ କୁମାର ପଣ୍ଡା ସହ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ପୁରସ୍କାର ବିତରଣ, ସ୍ମୃତିଚିହ୍ନ ପ୍ରଦାନ ମାଧ୍ୟମରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ଶ୍ରୀ ଦିବ୍ୟରଞ୍ଜନ ଏଫ୍ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। 21ତମ ଉଦନ୍ତୀ ମହୋତ୍ସବ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ଏକ ଅମୂଲ୍ୟ ପରମ୍ପରାକୁ ଆଉ ଏକ ପଦକ୍ଷେପ ଆଗକୁ ବଢ଼ାଇ ଦେଇଛି। ଏହି ମହୋତ୍ସବ ନା କେବଳ ଏକ ଉତ୍ସବ, ବରଂ ଏକ ଆତ୍ମୀୟତାର ସେତୁ, ଯେଉଁଠାରେ ମନ ଓ ମାଟି ମିଶିଯାଏ। ଏବେ ଅପେକ୍ଷା ଆସନ୍ତା ବର୍ଷରେ ଆଉ ଏକ ନୂତନ ଆୟାମରେ ଫେରିବାକୁ ଯାଉଥିବା ଉଦନ୍ତୀ ନଦୀ ମହୋତ୍ସବକୁ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।